ଥାଇ ଯାହା କାଳେ ପ୍ରାପତ ହୁଏ ସେୟା।
କାହିଁକି ତମେ ମୋ ପଛରେ ପଡ଼ିଛ? ତମରି ପାଇଁ ମୋ ଜୀବନଟା ବର୍ବାଦ ହେଇଯାଇଛି। ଦୟାକରି ମତେ ଛାଡ଼ିଦିଅ, ମୁଁ ମୋ ବାଟରେ ଚାଲିଯିବି।
ମୁଁ କଣ ତୋତେ ଧରିଛି? ଯାଉନୁ, ଯା। ହେଲେ ଯିବା ପୂର୍ବରୁ ତୋ ଦେହ ସହ ମୋ ଦେହଟା ଟିକେ ନ ମିଶିଲେ ମୁଁ ଶାନ୍ତି ପାଇପାରିବିନି।
ଅବେ ଛାଡ଼। ଶୁଣ, ପର ଝିଅ ବୋହୂଙ୍କ ଉପରେ ଜମା ବି ପାପ ନଜର ପକାନା, ତା ନହେଲେ ତୁ ମରିବୁ। ସେଦିନ ଯେମିତି ରାକ୍ଷସ ରାବଣ ଆଉ ଦୁଶାସନ ମରିଥିଲେ।
ଆରେ କଳି ଯୁଗରେ କିଏ ଅମର କିଲୋ? ଆଲୋ କଥାରେ ପରା ଅଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଦେବତା ହେଲେ ବି ମରଇ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି। ଏଇ ଜମା ରାଗନା, ଚୁପଚାପ ମୋ ପାଖକୁ ଚାଲିଆ, ଚାଲିଆ।
ବଞ୍ଚାଅ!
ଏ ସୁନସାନ ରାସ୍ତାରେ ତୋ ଡାକ ଶୁଣିବାକୁ କେହି ବି ନାହାନ୍ତି ଲୋ, କେବଳ ଷ୍ଟ୍ରିଟ୍ ଲାଇଟ୍ ଯାହା ଚାହିଁଛନ୍ତି। ଚାଲିଆ। କଣ କରୁଛୁ ତୁ? କଥା ଆସି ବଞ୍ଚେଇ ଦେଲୁ। ଜାଣିଛୁ ଲାଲା ସାଙ୍ଗରେ ଲାଗିଲେ ପରିଣାମଟା କଣ ହୁଏ? ଏବେ ଲାଲା ହଉଛି ଗୋଟେ ମହାବଳ ବାଘ, ତାକୁ ଖାଇଯାଏ।
ତୋ ଭଳି ବାଘକୁ ମନେଇବା ପାଇଁ ମୋ ପାଖରେ ଉପଯୁକ୍ତ ହଣ୍ଟର ଅଛି। 440 ଭୋଲ୍ଟର କରେଣ୍ଟ ଥରେ ଲାଗିଲେ ମଗଜଟା ପୁରା ଥଣ୍ଡା ହେଇଯିବ।
ସେ ମୋ ସ୍ତ୍ରୀ, ମୁଁ ତାକୁ ସାଙ୍ଗରେ ନେବି, ବାଧା ଦେବାକୁ ତୁ କିଏ?
ଆବେ ତୋ ଭଳି ଗୋଟେ ଚରିତ୍ରହୀନ ପୁରୁଷ ଯେ କାହାର ସ୍ୱାମୀ ହେଇପାରେ, ମୋର କାହିଁ ସେ କଥା ଉପରେ ଭରସା ପାଉନି। ତାପରେ ଜଣେ ନାରୀକୁ ଏଭଳି ଅନ୍ଧାର ରାତିରେ ଏମିତି ଭାବରେ ଯିଏ ବ୍ୟବହାର କରେ, ମୋ ଭାଷାରେ ସେ ଗୋଟେ ଚରିତ୍ରହୀନ ପୁରୁଷ।
ଆସୁ।
ଆବେ ଯା ଯା ଯା, ତୋ ଭଳି ଜାନୁଆର ପାଇଁ ରେଡ୍ ଲାଇଟ୍ ଏରିଆର ଅଭାବ ନାହିଁ।
ଠିକ ଅଛି, ଆଜି ଚାଲି ଯାଉଛି, ହେଲେ ମନେ ରଖ ଆସୁ, ତୁ ମତେ ଯୋଉଭଳି ଭାବରେ ଅପମାନ ଦେଇ ଚାଲିଛୁ, ତାର ବଦଲା ମୁଁ କଳା ଗଣ୍ଡା କରି ଆଦାୟ କରିବି। ମୁଁ ଲାଲା, ରାଉରକେଲାରୁ ଲାଲକିଲ୍ଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ପୁଣି ଥରେ ଆସିବ ଏ ଲାଲା, ଆଉ ତୋ ସହ କରିବ ଠିଆ ପାଲା।
ଆପଣଙ୍କୁ ଧନ୍ୟବାଦ ବାବୁ, ଆପଣଙ୍କ ପାଇଁ ମୁଁ ଆଜି ବଞ୍ଚିଗଲି। ବାବୁ, ଆପଣ ମଦ ପିଉଛନ୍ତି?
ମଦ? ମନର କିଛି ଦରଦକୁ ଦୂର କରିବା ପାଇଁ ବ୍ରିଟିଶ ମାନେ ଆମ ହାତରେ ଧରେଇ ଦେଲେ ବିଦେଶୀ ମଦ ଆଉ ତାସ ମୁଠା। ମୋ ଜୀବନର ତାସ ଖେଳରେ ମୁଁ ଆଜି କେବଳ ଜୋକର। ଆଉ ଏ ବୋତଲରୁ ଯେତେ ପିଇଲେ ବି ନାଲି ପାଣି ଗୁଡା ଖାଲି ମତେ ଉପହାସ କରି ଚାଲିଛନ୍ତି। କାହିଁକି ନା ତମରି ଭଳି ଜଣେ ମା ମୋ ଛୁଆଟାକୁ ନେଇ କୋଉ ଡଷ୍ଟବିନରେ ଫୋପାଡ଼ି ଦେଇ ଝାଡ଼ି ଝୁଡ଼ି ହେଇ ନୂଆ ସଂସାର କରୁଛି। ଏଇ ଯେମିତି ତମେ ଏ କଅଁଳା ଛୁଆଟାକୁ ନେଇ ବାହାରିଛ।
ବାବୁ, ସମସ୍ତଙ୍କୁ ଗୋଟିଏ ଲିଖିତରେ ତଉଲନ୍ତୁନି ବାବୁ। ମୁଁ ଏମିତି ଗୋଟିଏ ମା ଅଛି, ମୋ ଛୁଆ ପାଇଁ ବାପର ପରିଚୟ ଖୋଜୁଛି, ହେଲେ ବାପ ମିଳୁନାହାନ୍ତି। ମୁଁ କିନ୍ତୁ ଚରିତ୍ରହୀନା ନୁହେଁ। ଏମିତି ଗୋଟିଏ ସ୍ତ୍ରୀ ସ୍ୱାମୀ ମୋ ପାଇଁ ଗୌତମ। ମୁଁ ଜାଣିନି ମୋ ପରି ଅହଲ୍ୟାକୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ଆସିବେ କି ନାହିଁ।
ମାନେ?
ବାବୁ, ଆପଣଙ୍କ ଘରେ ମତେ ଟିକେ ଜାଗା ଦେଇପାରିବେ? ନାଇଁ ନାଇଁ, ମୋ ପାଇଁ ମାଗୁନି, ଛୁଆଟିଏ ପାଇଁ ମାଗୁଛି।
ନାଇଁ, ମୁଁ ତମକୁ ମୋ ଘରେ ଜାଗା ଦେଇପାରିବିନି, କାରଣ ଏ ନାରୀ ଜାତିଟା ପ୍ରତି ମୋ ମନରେ ଭୀଷଣ ଘୃଣା। କାରଣ ଏ ଛୁଆଟାର ମୁହଁ ଦେଖିଲେ ମୋ ପୁଅ ମୁନ୍ନା କଥା ମୋର ମନେ ପଡ଼ିବ।
ବାବୁ, ଏଇ ଛୁଆର ମୁହଁକୁ ଦେଖି ଆପଣ କଣ ଆପଣଙ୍କ ପୁଅ ମୁନ୍ନାର ଦୁଃଖକୁ ଦୂର କରିପାରିବେନି?
କେମିତି ଗୋଟାଏ ପର ପିଲାକୁ ନିଜ ପିଲା ଭାବି ମୋ ଦୁଃଖକୁ ମୁଁ ଦୂର କରିବି? ମୋ ମୁନ୍ନାଟା ଆଜି କୋଉଠି ଥିବ, କେମିତି ଥିବ, ସେ ଡାହାଣୀ ମାଟା ତାକୁ ନିଶ୍ଚୟ ମାରି ଦେଇଥିବ।
ଦେଖିଲେ ତ ବାବୁ, ଛୁଆଟା ଆପଣଙ୍କ କୋଳକୁ ଯାଉ ଯାଉ କେମିତି ଚୁପ୍ ହେଇଗଲା। ମତେ ତ ଲାଗୁଛି ଏ ଛୁଆ ସହିତ ଆପଣଙ୍କର କିଛି ପୁରୁଣା ସମ୍ପର୍କ ଅଛି।
ନାଇଁ, ତମର କିଛି ବି ସମ୍ପର୍କ ନାହିଁ, ଇଏ ମୋର କେହି ନୁହେଁ। ଏଇ ଛୁଆଟା ପୁଣି ମୋ ଜୀବନ ଭିତରକୁ ଆସି ମତେ ପ୍ରତ୍ୟେକ ମୁହୂର୍ତ୍ତରେ କନ୍ଦେଇ ଚାଲିବ। ତେଣୁ ତମକୁ ମୋର ଆଣ, ତମେ ଏଠାରୁ ଚାଲିଯାଅ, ତମକୁ ମୁଁ ହାତ ଯୋଡୁଛି।
ମୁଁ କିନ୍ତୁ ମୋ ନାତି ଆଉ ବୋହୂକୁ ନ ନେଇ ଏଠୁ ଯିବିନି ରେ ଆସୁ।
ବାପା,
ମାନେ ମୁଁ
ଆରେ ଏଇ ବାଟ ଦେଇ ଯାଉଥିଲି, ପାଟି ଶୁଣି ଦେଖେ ତ ତୁ ମୋ ବୋହୂକୁ ଗାଳି ଦଉଛୁ। ଆରେ କି ଭୁଲ କରିଥିଲି ମୁଁ, କାହିଁକି ମୋ ପ୍ରତି ଏମିତି ଅବିଚାର କରୁଛୁ? ଆରେ ମୋର ନାତିଟିଏ ହେଲାଣି, ଏଠି ବଡ଼ ଖୁସି ଖବର ମତେ ଦେଇନୁ। ଆରେ ମା, ଦେଲୁ ଦେଲୁ, ମୋ ନାତିକି ଟିକେ ମୋ କୋଳକୁ ଦେଲୁ, ମୋ କୂଳର ପ୍ରଦୀପକୁ ମୁଁ ଟିକେ ଆଖି ପୁରେଇ ଦେଖିଦିଏ। ଦେ ରେ ମା। ଆରେ ଏ ଶାଲା ନାତିଆ ଟୋକା, ଡିଟୋ ମୋ ପୁଅର ମୁହଁଟାକୁ ଉଠେଇ ଆଣିଛୁ। ଆରେ ଆସୁ, ଦେଖ ଦେଖ ଦେଖ, ମୋ ନାତି କେମିତି ହସୁଛି ଦେଖ ରେ। ଆରେ ପିଲାବେଳେ ତୁ ଏମିତି ହସୁଥିଲୁ।
ନାଇଁ ବାପା, ସେ ତମ ନାତି ନୁହେଁ।
ଆରେ କାହିଁକି ଅଭିନୟ କରୁଛୁ କହିଲୁ? ଇଏ ଯଦି ମୋ ନାତି ହେଇନଥାନ୍ତା ତାହେଲେ ମୋ କୋଳରେ ଏମିତି ଶୋଇଯାଇନଥାନ୍ତା। ମୁଁ ବାପାଟି ଜାଣିପାରିବିନି, ଠିକ ସେଇ ମୁହଁ ସେଇ ଆଖି, ତୋରି ମୁହଁ ପରି ଡିଟୋ ଦେଖାଯାଉଛି ରେ। ଆରେ ମା, ଏମିତି ମତେ କଣ ଚାହିଁଛ? ଏବେ ବି କଣ ମୋ ଏମିତି ମତେ କଣ ଚାହିଁଛ? ଏବେ ବି କଣ ମୋ ଉପରେ ଅଭିମାନ କରିଛ?
ନାଇଁ, ମାନେ ମୁଁ
ମାନୁଛି ରେ ମା, ତମ ଭଲ ପାଇବାକୁ ସମ୍ମାନ ନ ଦେଇ ମୁଁ ତମ ବିବାହକୁ ବିରୋଧ କରିଥିଲି। ହେଲେ ମା, ମୁଁ ଆଜି ବହୁତ ବଦଳି ଯାଇଛି ରେ ମା। ତମକୁ ଫେରେଇ ଆଣିବା ପାଇଁ ତମ ଭଡ଼ା ଘରକୁ ଯାଇଥିଲି, ହେଲେ ସେଠି ଦେଖେ ତ ତମେ ନଥିଲ।
କିନ୍ତୁ ଆପଣଙ୍କ ବୋହୂ ହେଇପାରିବିନି, କାରଣ
ମାନୁଛି ରେ ମା, ତୁ ଗରିବ ବାପର ଝିଅ, ତୋ ବାପ କିଛି ଜାନି ଯୌତୁକ ଦେଇପାରିବନି, ଏଇଆ ତ? ମୋର ଜାନି ଯୌତୁକ କିଛି ଦରକାର ନାହିଁ ରେ ମା। ମୋ ଦେଇ ପିଣ୍ଡିରେ ସଞ୍ଜ ସଳିତା ଜାଳିବା ପାଇଁ ତୋ ପରି ଗୋଟେ ସୁନା ନାକି ବୋହୂ ଦରକାର।
ବାପା, ଏହା କେବେ ସମ୍ଭବ ନୁହେଁ।
ଆଉ କଣ କାନ ଧରି ଗାଲ ଚାପୁଡ଼ା ମାରି ତମ ଦି ଜଣ ଯାକ ଗୋଡ଼ ଧରିବି? ବାପା, ତୁ ତ ଜାଣିଛୁ, ତୁ ଆସିବା ପରେ ତୋ କଥା ଭାବି ଭାବି ମୋର ଦିଟା ଷ୍ଟ୍ରୋକ୍ ହେଇଯାଇଛି। କିଏ ଜାଣେ କେତେବେଳେ ଏ ଦୁନିଆ ଭିତରେ କଣ ହେଇଯିବ, ତାର କିଛି ଠିକ ଠିକଣା ନାହିଁ। ଶୁଣ ବାପା ଆସୁ, ମୁଁ ମୋ ନାତିକି ନେଇ ଗାଡ଼ିରେ ବସିଛି, ତୁ ମୋ ବୋହୂକୁ ନେଇ ଆ। ଆସ ବାପା, ମୋ ବୋହୂକୁ ନେଇକି ଶୀଘ୍ର ଆ।
ବାପା, ସେ ତମ ନାତି ନୁହେଁ।
କିଛି ଶୁଣିବିନି, ତୁ ମୋ ବୋହୂକୁ ନେଇ ଶୀଘ୍ର ଗାଡ଼ିକି ଆ।
ବାବୁ, ମୁଁ ଆପଣଙ୍କ ସ୍ତ୍ରୀ ହେବି କେମିତି? ମୁଁ ଜଣଙ୍କ ସିନ୍ଦୁର ମତରେ ପିନ୍ଧେଇ ସାରିଛି। ଆପଣ ମୋ ଛୁଆ କୋଳି ମତେ ଦେଇଦିଅନ୍ତୁ, ମୁଁ ମୋ ବାଟରେ ଚାଲିଯିବି।
ମୋ ବାପା ତମକୁ କଣ କହିଗଲେ ତମେ ଶୁଣି ପାରିଲନି?
ମାନେ?
ସତ କଥାଟା ଜାଣି ସାରିଲା ପରେ ମୋ ବାପାଙ୍କର ଯଦି ଥାର୍ଡ ଷ୍ଟ୍ରୋକ୍ ହୁଏ, ମୁଁ ସକାଳୁ ଘରୁ ଗୋଡ଼ କାଢି ବାହାରିଲା ବେଳେ କାହା ପାଦ ଧୂଳି ନେବି?
କିନ୍ତୁ ମୁଁ ଆପଣଙ୍କ ବାପାଙ୍କ ପାଇଁ କଳଙ୍କିନୀ ହେଇପାରିବିନି। ଆପଣ ମୋ ଅତୀତ ବିଷୟରେ କିଛି ବି ଜାଣିନାହାନ୍ତି।
ଅତୀତ କେବଳ ଦୁଃଖ ଦିଏ। ଏଇ ଟିକେ ପୂର୍ବରୁ ମୁଁ ତମକୁ ଯାହା କବଳରୁ ରକ୍ଷା କଲି, କାଲି ସକାଳୁ ଲକ୍ଷ ଲକ୍ଷ ଲାଲା ତମକୁ କୁକୁର ଭଳି ଚାହିଁ ରହିଥିବେ, ଆଉ ସେତେବେଳେ କଣ କରିବ ତମେ? ତେଣୁ ତମେ ଆମ ଘରକୁ ଚାଲ, ତମ ପୁଅର ଜୀବନ ରକ୍ଷା ହେଇଯିବ।
କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ କୋଉ ପରିଚୟ ନେଇଯିବି?
କେବଳ ଭଉଣୀର ପରିଚୟ ନେଇ। ମନା କରନି, ମୁଁ ମୋ ପାଇଁ କହୁନି, ମୋ ବାପାଙ୍କ ପାଇଁ କହୁଛି। ତମେ ମୋ ସହିତ ଆମ ଘରକୁ ଚାଲ, ମୁଁ ତମ ଗୋଡ଼ ତଳେ।
କେତେଥର କହିଲିଣି ମାନବକୁ, ଚାଲ ଆମେ ନୂଆ କ୍ୱାର୍ଟରକୁ ଚାଲିଯିବା, ହେଲେ ସେ କ'ଣ ମୋ କଥା ଶୁଣୁଛନ୍ତି? ତାଙ୍କର ଏକା ଜିଦ୍, ତାଙ୍କ ମା ଭାଇକି ଛାଡ଼ି ସେ କୁଆଡ଼େ ବି ଯିବେନି। ମା ଭାଇ ଯିବି ତାଙ୍କର ସବୁ କିଛି, ଆଉ ମୁଁ ତାଙ୍କର କିଛି ନୁହଁ।
ଏ ବଡ଼ ବିଚିତ୍ର ଦୁନିଆ ଲୋ ଶେଫାଳି, ଏଠି କେହି ନୁହେଁ କାହାରି। ଏଇ ଦେଖୁନୁ, ତୁ କେମିତି ତୋ ନିଜକୁ ଲୁଚେଇ ବୁଲୁଛୁ। କେହି କଣ କହିପାରିବେ ତୁ କାହାର? ହେଲେ ମୁଁ ଜାଣିଛି, ମୁଁ ଲାଲା।
କିଏ କିଏ ତମେ?
ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ହେ ମୋରି ପାଇଁ ସବୁ ଝାମେଲା। ତମ ଗାଁ ବାଙ୍କ ମଉସା ତୋ ସମ୍ପର୍କ ବିଷୟରେ ମତେ ସବୁ କଥା କହିଛି, ଆଉ ମୁଁ ଚାହିଁଲେ ତତେ ଏଇଠି ଏକ୍ସପୋଜ କରିଦେବି।
ହଁ, ନାଇଁ, ମୋ ବିଷୟରେ କାହାକୁ ବି କୁହନି, ତା ନହେଲେ ମାନବ ଜାଣିଲେ ମତେ ଭୁଲ ବୁଝିବେ।
ଆଉ ଗୋଟେ କଥା ଜାଣିଛୁ, ତୁ ଯୋଉ ଛୁଆଟାକୁ ଜନ୍ମ ଦେଇ ଚାଲି ଆସିଥିଲୁ, ସେ ଛୁଆଟା ଏବେ ତୋ ପ୍ରଥମ ସ୍ୱାମୀ ଆସୁ ପାଖରେ ପହଞ୍ଚି ଯାଇଛି।
କଣ? ହଁ,
ଆଉ ତାକୁ ତା ପାଖରେ କିଏ ପହଞ୍ଚେଇଛି ଜାଣିଛୁ?
କିଏ ପହଞ୍ଚେଇଛି?
ତୋ ତୁଳସୀ ଅପା। ତାରି ପାଇଁ ସବୁ ନାଟକ। ଝୁଲୁରେ ଝୁଲୁରେ ନିତାଇ ଝୁଲ, ଆକାଶ କରିଛୁ। ଝୁଲୁରେ ଝୁଲୁରେ ଶେଫାଳି ପୁଅ ଝୁଲ, ମୋ ଗୌରାଙ୍ଗ ସୁନ୍ଦର କରିଛୁ। ସେ ଛୁଆଟାକୁ ଧରି ସେ ଏମିତି ଖେଳ ଖେଳଉଛି ଯେ ସେ ଛୁଆଟା ଦିନେ ତୋରି ପାଇଁ କାଳ ହବ। ତେଣୁ ମୁଁ କଣ କହୁଥିଲି କି,
ଦେଖ ଦେଖ, ମତେ ବି କଣ କରିବାକୁ ହବ କୁହ, କୁହ, ମୁଁ ତମ ସବୁ କଥା ମାନିବି, କୁହ।
ଯେମିତି ହେଲେ ସେ ଛୁଆଟାକୁ ତୋ ରାସ୍ତାରୁ ତୋତେ ହଟେଇବାକୁ ପଡିବ, ଆଉ ତା ନହେଲେ ତୋ ଲାଇଫଟା ସ୍ପଏଲ ହେଇଯିବ।
ନାଇଁ,
ତୋ ଅତୀତର ସବୁ କଥା ସମସ୍ତେ ଜାଣିଯିବେ। ଚିନ୍ତା କର କଣ କରିବୁ, ସମସ୍ତେ ଜାଣିବେ।
ମୁଁ କଣ କରିବି, କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଲାଲା ବାବୁ, ହଁ, ଆପଣ ମତେ ବଞ୍ଚେଇ ଦିଅନ୍ତୁ, ମତେ କଣ କରିବାକୁ ହବ କୁହନ୍ତୁ।
ତୋ ଦେଢ଼ଶୁର ବିବେକ ରକ୍ତ ମାଂସରେ ତିଆରି ମଣିଷଟେ, ତା ମନରେ ପରିବର୍ତ୍ତନ ଆସିବା କିଛି ବି ଅସମ୍ଭବ ନୁହଁ।
ହଁ,
ସେ ଯଦି କେବେ ତୁଳସୀକୁ ଧରି ଏ ଘରକୁ ଚାଲି ଆସେ, ତ ପରିସ୍ଥିତିଟା କଣ ହବ ଚିନ୍ତା କରିପାରୁଛୁ ତ?
ନାଇଁ
କେବଳ ସେତିକି ନୁହେଁ, ମାନବ ଆଉ ଆସୁ ଦୁହେଁ ଅନ୍ତରଙ୍ଗ ବନ୍ଧୁ। ତୋ କଳଙ୍କିତ ଅତୀତ କଥା ଯଦି ତୋ ସ୍ୱାମୀ ଆଉ ତୋ ଶାଶୁ ଜାଣିପାରନ୍ତି, ତୁ ଏ ଘରେ ରହିପାରିବୁ ତ?
ନାଇଁ ନାଇଁ, ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କୁହନ୍ତୁ ଲାଲା ବାବୁ, ମୁଁ କଣ କରିବି?
ମୁଁ କଣ କହୁଥିଲି କି, ତୁ ଯଦି ମତେ ସାହାଯ୍ୟ କରିବୁ ତାହେଲେ ତୋ ପାଦରେ ମୁଁ କଣ୍ଟାଟେ ବି ଫୁଟିବାକୁ ଦେବି।
ହଁ, କଣ?
ମୁଁ ଲାଲା ଏମିତି ଖେଳ ଖେଳିବି ତୋ ଛାଇ ସୁଦ୍ଧା କେହି ଛୁଇଁ ପାରିବେନି।
ଠିକ ଅଛି ଲାଲା ବାବୁ, ଆପଣ କୁହନ୍ତୁ ମତେ କଣ କରିବାକୁ ପଡ଼ିବ, ମୁଁ ଆପଣଙ୍କର ସବୁ କଥା ମାନିବି। ହଁ,
ମାନବ ପାଖରେ ମୋର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ଅଛି, ସେ ଫାଇଲଟା ତୁ ମତେ ଦେଇପାରିବୁ?
ନାଇଁ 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 ଲାଲା ବାବୁ, କୌଣସି ପରିସ୍ଥିତିରେ ମୁଁ ସେ ଫାଇଲଟାକୁ ଆପଣଙ୍କୁ ଦେଇପାରିବିନି। ଆପଣ ତାକୁ ଛାଡ଼ିକି ଆଉ ଯାହା କହିବେ ମୁଁ ମାନିବି, କୁହନ୍ତୁ।
ତା ଛଡ଼ା ତୋ ପାଖରେ ଆଉ ମୋର କିଛି କଥା ନାହିଁ। ସେ ଫାଇଲଟା ମୋର ନିହାତି ଦରକାର, ଆଉ ସେ ଫାଇଲଟା ନ ପାଇଲେ ମୁଁ ରାକ୍ଷସ ପାଲଟିଯିବି। ସେ ଫାଇଲଟା ମତେ ଆଣି ଦବୁ ନାହିଁ? ତୁ କହ ନା, ତୋ ଅତୀତର କଳଙ୍କିତ ସବୁ କଥା ମୁଁ ସମସ୍ତଙ୍କୁ କହିଦେବି।
ସମସ୍ତେ ତୋତେ ଭୁଲ ବୁଝିବେ ଆଉ ସମସ୍ତେ ତୋତେ ଘୃଣା କରିବେ। ଆଉ ଯୋଉମାନ ତା ଜୀବନଠୁ ତୋତେ ବେଶୀ ଭଲ ପାଉଛି, ତୋ ମୁହଁରେ ସେ ଛେପ ପକେଇବ, ତୋ ସଂସାର ଭାଙ୍ଗିଯିବ। ଚିନ୍ତା କର କଣ କରିବୁ। ମତେ ସେ ଫାଇଲ ଦବୁ ନା କଳଙ୍କିନୀର ସାର୍ଟିଫିକେଟ ଧରି ଏ ଦୁନିଆ ଦାଣ୍ଡରେ ବୁଲିବୁ? ଚିନ୍ତା କର।
ହଁ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ ଫାଇଲଟା ନେଇକି ଆସୁଛି।
ଯା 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 ଯା, ବେଗି ଯା। ମୁଁ ଲାଲା, ରାଉରକେଲାରୁ ଲାଲକିଲା ସବୁଠି ଲଗାଏ ପାଲା, ହେ ମୋରି ପାଇଁ ସବୁ ଝାମେଲା। ତାଙ୍କ ମତେ ସବୁ କଥା କହିଥିଲା ବୋଲି ଫାଇଲଟା ଆଜି ମୋ ହାତକୁ ଚାଲି ଆସିଲା, ଆଉ ତା ନହେଲେ ମୁଁ ଆରେଷ୍ଟ ହେଇ ଜେଲରେ ଥାନ୍ତି। ଏ ଆସ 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 ମୋର ସହି ସଙ୍ଗାତ, ଆସ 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 ମୋର ସହି ସଙ୍ଗାତ, ଆସ ଆସ।
ଦେଖ ଲାଲା ବାବୁ, ଏ ଫାଇଲଟା ତ ଆପଣ ନେଲେ, ମୋ ଅତୀତ ବିଷୟରେ କାହାକୁ କହିବେନି, କାହାକୁ କହିବେନି ଆପଣ।
କି କଥା କହୁଛୁ ଶେଫାଳି? ତୁ ମୋର ଯୋଉ ଉପକାର କରିଛୁ, ମୁଁ ତୋ ଋଣ ଜୀବନରେ ଶୁଝି ପାରିବିନି। ମୁଁ ଲାଲା, ତୋ ପାଇଁ ମୋ ଘର ଦରଜା ସବୁଦିନ ପାଇଁ ଖୋଲା।
ମୋ ପ୍ରେମ ପାଇଁ ମୁଁ ଏମିତି ପାଠ ପଢ଼ା ହେଇଯାଇଛି ଯେ ଗୋଟେ ପରେ ଗୋଟେ ଭୁଲ କରିବାକୁ ଯାଉଛି। ମତେ ଏବେ ମାନବ ଆସିଲେ ସେ ଫାଇଲ ବିଷୟରେ ପଚାରିବେ, ମୁଁ ତାକୁ କ'ଣ କହି ବୁଝେଇବି, କ'ଣ କହିବି? ମୋ ମୁଣ୍ଡ କିଛି କାମ କରୁନି।
ହଁ ସାର୍, ଆପଣ ମୋ ଉପରେ ଭରସା ରଖନ୍ତୁ। ମୁଁ ଲାଲାର ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ୍ ପାଇଯାଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ଫାଇଲ୍ ନେଇ ଆପଣଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚୁଛି। Okay sir. Shefali, ଘର ଭିତରୁ ସେ ଫାଇଲଟା ଆଣିଲ।
ହଁ, ଫାଇଲ? କୋଉ ଫାଇଲ?
ଆରେ, ଯୋଉ ଫାଇଲଟା ମୁଁ ତମକୁ ରଖିବାକୁ ଦେଇଥିଲି।
ଓ, ସେ ଲାଲ ଫାଇଲଟା।
ହଁ, ସେ ଲାଲ ଫାଇଲ।
ଆରେ ଭାଇ ତ ସେଦିନ କ'ଣ ଜମି ବାଡ଼ି କାଗଜ ପଟା କହିକି ମୋ ପାଖରୁ ନେଇ ଯାଇଛନ୍ତି।
ଓ ମାଇ ଗଡ୍, ତମେ କଣ କଲ? ସେ ଫାଇଲଟା ଭାଇକି ଦବା ଆଗରୁ ମତେ ତ ଥରଟେ ପଚାରି ପାରିଥାନ୍ତ।
ମୁଁ କ'ଣ କରିବି?
ତମେ ଜାଣିଛ ସେ ଫାଇଲଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ? ମୁଁ ଏବେ କଣ କରିବି ସାର୍? ମୁଁ କଣ ଉତ୍ତର ଦେବି? କଣ କରିବି? ଭାଇ, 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 ଭାଇ,
କଣ ହେଇଛି ମାନବ? ଆରେ, ତୁ ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛୁ।
ସେ ଫାଇଲଟା କଣ କଲ?
ଫାଇଲ? କି ଫାଇଲ କଥା କହୁଛୁ? ମୁଁ ତ କିଛି ଫାଇଲ ରଖିନି।
ଭାଇ, ସେଦିନ ଆପଣ ମତେ ଯୋଉ ଜମି ବାଡ଼ି ପଟା କହିକି ସେ ଫାଇଲଟା ନେଇ ଯାଇନଥିଲେ?
ସାନ ବୋଉ, ତମେ ଏମିତି ଡାହା ମିଛ କଥା ଗୁଡ଼ା କାହିଁ କହୁଛ?
କ'ଣ ହେଲା? ମିଛ ମୁଁ କହୁଛି? ନାଇଁ ନାଇଁ, ମିଛ ମୁଁ କହୁଛି, ମିଛ ମୁଁ କହୁଛି ନା ଆପଣ ମିଛକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି?
ଓହୋ ଭାଇ, ଏତେ କଥା କଣ ମିଳିବ? ଫାଇଲଟା ନେଇଛ, ଫାଇଲଟା ସତରେ ଚୁପଚାପ ଦେଇଦବ।
ଏ ମାନବ, ତୁ ଯୋଉ ଫାଇଲ ଖୋଜୁଛୁ ସେ ଫାଇଲ ମୋ ପାଖରେ ଥିଲେ ତ ଦେବି।
ତାହେଲେ ସେ ଫାଇଲ ଗଲା କୁଆଡେ?
ଯୁଆଡେ ଯିବା କଥା ଯାଇ ସାରିଛି। ସେ ଫାଇଲ ଏବେ ଯାଇକି ଲାଲା ବାବୁଙ୍କ ପାଖରେ।
ଲାଲାକୁ ସେ ଫାଇଲ ଦେଲା କିଏ?
କଣ କହିବି ରେ ମାନବ, ସତ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ। ତୋ ଭାଇ ବିବେକ ସେ ଫାଇଲଟାକୁ ଲାଲା ବାବୁଙ୍କୁ ଦେଇକି ଟଙ୍କା ଆଣିଛି।
ଭାଇ, ତମେ ଏ କଣ କଲ? ଜାଣିଛ ସେ ଫାଇଲଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା? ତମେ କିଛି ପଇସା ପାଇଁ ସେ ଫାଇଲ ନେଇ ଲାଲାକୁ ଦେଇଦେଲ।
ନାଇଁ ରେ ମାନବ, ଏ ମିଛ କଥା ତୁ ତୋ ଭାଇକୁ ଅବିଶ୍ୱାସ କରୁଛୁ? ତୁ ଭାବି ପାରୁଛୁ କେବେ ବି ତୋ ଭାଇ ଏମିତି କାମ କରିଥିବ? ଏ ମାନବ, ମୁଁ ତୋତେ ସତ କହୁଛି ରେ, ମୁଁ ସେ ଫାଇଲ ନେଇନି। ସାନ ବୋଉ, ସତ କହିଲ, ତମେ ସେ ଫାଇଲଟା ମତେ ଦେଇଛ?
ହଁ, ମୋର ମନେ ଅଛି, ଆପଣ ସେ ଫାଇଲଟା ମୋ ଠାରୁ ନେଇଥିଲେ।
ଓ ଜେଜେ ବାପା ରାଣ, ମୁଁ ଆଖି ଛୁଉଁଛି, ତୁ ପୁରା ସେଇ ଫାଇଲଟାକୁ ଲାଲା ବାବୁଙ୍କୁ ଦେଇକି ଟଙ୍କା ଆଣିଛୁ।
ହଁ।
ହେ ଭଗବାନ, କାହିଁକି ସମସ୍ତେ ମିଳିମିଶି ମତେ ବଦନାମ ଦଉଛ, ମୋ ମୁଣ୍ଡରେ କଳଙ୍କର ବୋଝ ଲଦି ଦଉଛ? ଏ ମାନବ, ତୁ ସେମାନଙ୍କ କଥା ବିଶ୍ୱାସ କରନା ରେ, ସେମାନେ ସମସ୍ତେ ମୋ ନାଁରେ ମିଛ କହୁଛନ୍ତି।
ଆରେ କଣ ହେଇଛି? କାହିଁକି ମୋ ଘଣ୍ଟା ଭିତରେ ଏତେ ପାଟିତୁଣ୍ଡ ଚାଲିଛି?
ଇଏ ଯଶୋଦା ଦେବୀ,
ହଁ, କଣ ହେଲା?
ତମ ସ୍ୱାମୀ ଥିଲେ ମୋ ପିଲାଦିନର ସାଙ୍ଗ।
ହଁ।
ଦି ଜଣ ଯାକ କଲିକତାରେ ଆମେ ଦଲାଲଗିରି କାମ କରୁଥିଲୁ।
ହୁଁ।
ଇଏ ସାଙ୍ଗଟା ମୋର ଅଧା ବୟସରେ ପଳେଇଲା ବୋଲି ସେଇ ଦିନଠୁ ତମ ଘର ସାଥିରେ ଟିକେ ଯିବା ଆସିବା କମି ଯାଇଛି।
ଆରେ କଣ ହେଇଛି କଣ?
ଆଉ କେତେବେଳେ କେମିତି ମନ ପଇଲେ ପଳେଇ ଆସେ। ଆଜି ଆଇଥିଲି ଯାଇନ, ଆଗରୁ ଥରେ ଆଇଥିଲି ମନ ଥବ।
ହଁ ହଁ,
ତମ ଘରେ ତୁଳସୀକି ଦେଖିକି ମୋ ଗିନି ତାତିଗଲା, ମୁଁ ରାଗରେ ପଳେଇଲି। ଆଜି ଆସିକି ଦେଖେ ସମଦଶା।
ଆରେ କଣ ହେଇଛି କଥାଟା ଖୋଲିକି କୁହ।
କଣ କଲୁରେ ଚଣ୍ଡାଳ? ଆରେ ଜାଣିଛୁ କିରେ, ସେ ଫାଇଲି ପାଇଁ ତୋ ସାନ ଭାଇର ଚାକିରି ଚାଲି ଯାଇପାରେ।
ଏ ବିବେକ, ଆରେ ଇଏ କଣ ଶୁଣୁଛି? ଆରେ ଶେଷରେ ଭାଇ ହେଇ ଭାଇର ଶତ୍ରୁ ହେଇଗଲୁ।
ଏ ବୋଉ, ଏମିତି କଥା କହିବାକୁ ତୋ ଜିଭ ଲେଉଟିଲା କେମିତି? ମାନବ ଜାଣିଛି, ତୁ ତ ଜାଣିଛୁ, 8-10 ବର୍ଷ ରହିଥିଲି, ବାପା ଚାଲିଗଲେ। ତମ ମା ବାପାଙ୍କ ଆଖିରୁ ଲୁହ ପୋଛି ଦବା ପାଇଁ ଖେଳିବା ବୁଲିବା ବୟସରେ ମୁଁ ପର ଘରେ ଯାଇ କାମ କରିଛି। ନିଜ ଅଧା ପାଠ ରହି ମୋ ମାନବକୁ ମୁଁ ପାଠ ପଢେଇଛି। ଦିନ ଯାଇ ରାତି ଆସେ, ସମସ୍ତେ ଶୋଇଯାଆନ୍ତି, ହେଲେ ମୋ ଆଖିକୁ ନିଦ ଆସେ। ନିଜ ଚିରା ଫୁଟା ପ୍ୟାଣ୍ଟ ସାର୍ଟ ପିନ୍ଧି ମୋ ମାନବକୁ ଭଲ ପ୍ୟାଣ୍ଟ ସାର୍ଟ ଦେଇଛି। ଆଜି ତୁ କହୁଛୁ ମୁଁ ତା ପାଇଁ ଶତ୍ରୁ ହେଇଗଲି। ତୁ ଏମିତି କହନା ଲୋ ବୋଉ, ତା ନହେଲେ ପୃଥିବୀର ଆୟୁଷ କମିଯିବ।
କାରଣ ମୁଁ ପୋଲିସ ହେଇଗଲି ତ ତମର ଈର୍ଷା ହେଉଛି, କାରଣ ତମେ ଜଣେ ଡ୍ରାଇଭର।
ନାଇଁ ରେ ମାନବ, ତୁ ସେମିତି କହନା। ତୁ ଜାଣିନୁ, ତୋ ଦେହରେ ଖାକି ପୋଷାକ ଦେଖିଲେ ତୋ ଭାଇର ଛାତିଟା କୁଣ୍ଢେ ମୋଟ ହେଇଯାଏ। ଆଉ ସବୁଦିନ ସେଇଥିପାଇଁ ତୋ ଅଫିସ ଯିବା ବାଟକୁ ଚାହିଁ ବସେ। ଆଉ ସମସ୍ତଙ୍କୁ କଣ କହେ ଜାଣିଛୁ? ଦେଖ ରେ, ମୋ ପୋଲିସିଆ ଭାଇ ଅଫିସ ଯାଉଛି। ମୋ ଆଖି ପୁରି ଯାଏ ରେ ମାନବ, ମୋ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଆଜି ତୁ କହୁଛୁ ମୁଁ ତତେ ଈର୍ଷା କରୁଛି।
ଛି ଭାଇ ଛି, ଆପଣ ଏତେ ତଳକୁ ଖସିଗଲେ। କେଇଟା ସ୍ୱାର୍ଥ ପାଇଁ ତମେ ତମ ଭାଇ ଫାଇଲକୁ ନେଇକି ଲାଲାକୁ ଦେଇ ଦେଇଛ। ଆଉ ଯଦି ତାଙ୍କର ଚାଲିଯାଏ, ଚାକିରି ଚାଲିଯାଏ, ଆମ ଅବସ୍ଥା କ'ଣ ହବ କହିଲ? ଆମେ କେମିତି ବଞ୍ଚିବୁ କହିଲେ?
ତମ ମାନଙ୍କର ଯଦି ମୋ ଉପରେ ଅବିଶ୍ୱାସ ହଉଛି, ତାହେଲେ ସମସ୍ତେ ଚାଲ ଲାଲା ବାବୁଙ୍କ ପାଖକୁ ଯିବା, ଆଉ ସତ କଥାଟା କଣ ପଚାରି ବୁଝିବା।
ଏ ହେ କିରେ କିରେ, ତୁ କଣ କରୁଛୁ କିରେ? ମତେ କାଇଁ ସେ ଭିତରେ ପୁରଉଛୁ? ଇଏ ସାକ୍ଷୀ ପ୍ରମାଣ ଦେଲେ ଲାଲା ବାବୁ କଣ କରିବେ ଜାଣିଛୁ?
କାହିଁକି? ତମର ପ୍ରମାଣ ଦରକାର ପରା।
କିରେ, ସିଏ ଯୋଉ ଭଳିଆ ଲୋକ ମତେ କାଟିକି ପକୋଡ଼ା ପିସ୍ କରିଦେବେ। ସେ ମତେ କାଇଁ ତମ ଘର ଭିତରେ ପୁରଉଛ? ଏଇଠି ଯଶୋଦା ଦେବୀ, ତମ ଘର କଥା ତମେ ବୁଝାବୁଝି ହୋ। ମୋ ମା ମୋ ଜୀବନ ଯିବ ହରି, ମତେ ପୁରନି ସେ ଭିତରେ। ମୁଁ
ସତରେ କଣ ସେ ଫାଇଲ ଚୋରି ପାଇଁ ତୋ ଚାକିରି ଚାଲିଯିବ? ମୁଁ ଏବେ କଣ କରିବି?
କେବଳ ଗୋଟେ ବାଟ ଅଛି। ଏ ବାଟ, ଆରେ ଯେତେ ଶୀଘ୍ର ପାରୁଛୁ ଏଇଟାକୁ ପୋଲିସ ଥାନାକୁ ନେଇଯା, ବହେ ପିଟିବୁ ଆଉ ସତ କଥା କହିଦବୁ, ଆଉ ତୋ ଚାକିରିଟା ବି ରହିଯିବ।
ହେଲେ ମୋ ଭାଇ ହାତରେ ହାଣ୍ଡକଫ ପକେଇ ଥାନାକୁ ନେବି କେମିତି?
ମାନ,
ନା ଲୋ ବୋଉ, ମୋର ପଛେ ଚାକିରି ଚାଲିଯାଉ, ମୁଁ ମୋ ଭାଇକୁ ଆରେଷ୍ଟ କରିପାରିବିନି।
ମାନ।
ନାଇଁ ରେ ମାନବ, ତୁ ସେମିତି କହନା। ତୁ ମତେ ଆରେଷ୍ଟ ନ କଲେ ତୋ ଚାକିରି ଚାଲିଯିବ, ଆଉ ତୋ ଚାକିରି ଚାଲିଗଲେ କେତେ ଆଶା ଭରସା ନେଇ ଆସିଥିବା ନୂଆ ବୋହୂଟାର ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଭାଇ,
ଆମ ବୋଉ ଭୋକ ଉପାସରେ ଦିନ କାଟିବ। ଏସବୁ ମୁଁ ଜମା ସହିପାରିବିନି ରେ ମାନବ, ଜମା ସହିପାରିବିନି। ଭାଇର ଅର୍ଥ କଣ ଜାଣିଛୁ? ଭାବରେ ଭାତ ଖୁଆଏ,
ଭାଇ।
ଈଶ୍ୱର ପରି ଇଚ୍ଛା ପୂରଣ କରେ। ଆରେ ମାନବ, ତୁ ଯଦି ପ୍ରକୃତରେ ମତେ ଭଲ ପାଉଥାଉ, ଯଦି ମତେ ପ୍ରକୃତରେ ଟିକେ ବି ଭକ୍ତି କରୁଥାଉ, ଯଦି ମୁଁ ତୋ ପାଇଁ ପ୍ରକୃତରେ ଏତିକି ଟିକେ ତ୍ୟାଗ କରିଥାଏ, ତାହେଲେ ସେ ତ୍ୟାଗର ପ୍ରତିଦାନ ସ୍ୱରୂପ ତୁ ତୋ ଭାଇ ହାତରେ ହାଣ୍ଡକଫ ପକେଇ ଥାନାକୁ ନେଇଯା। ଆମେ ଦୁନିଆ ଦେଖୁ, ଗୋଟେ ଭାଇ ଭୁଲ କଲା ବୋଲି ତା ପୋଲିସ ଭାଇଟା କେମିତି ତାକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନଉଛି। ଆରେ ମାନବ, ହାତରେ ହାଣ୍ଡକଫ ପକାଇ ମତେ ଥାନାକୁ ନେଇଯା। ଆରେ ମାନବ।
କଷ୍ଟରେ ଚାକିରି ରହିଥିଲା, ସେ ଚାକିରି ଖଣ୍ଡକ ବି ଚାଲି ଯାଇଥାନ୍ତା।
ଓହୋ ବୋଉ, ଦୋଷୀ ତ ଧରା ପଡ଼ିଲା, ଜେଲକୁ ଗଲା, ଆଉ କାହିଁକି ସେ କଥା ଭାବୁଛନ୍ତି କହିଲେ? ବୋଉ ଚାଲନ୍ତୁ ନା, ମତେ ନା ଭାରି ବୋର ଲାଗିଲାଣି, ଚାଲ ଆମେ ଦି ଜଣ ବସି ଟିଭି ଦେଖିବା।
ହଁ, ଚାଲ ଚାଲ ଚାଲ।
ଆଜ୍ଞା, ଟିକେ ଶୁଣିବେ? ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ, ମୁଁ ଯଶୋଦା ଦେବୀ, ହେଲେ ତମେ କିଏ?
ଜୁହାର ସମୁଦୁଣୀ, ମୁଁ ଜଗନ୍ନାଥ ମିଶ୍ର, ତୁଳସୀର ବାପା। ତାଙ୍କ ଠାରୁ ଶୁଣିଲି ମୋ ଝିଅ ତମ ଘରର ବଡ ବୋହୂ ହେଇଛି। ମୋ ପୁଅର ଜନ୍ମଦିନ ବୋଲି କ୍ଷୀରି ନେଇ ଆମ ଘରକୁ ଯାଇଥିଲା। ମୁଁ ତାକୁ ଗାଳି ଗୁଲଜ କରି ଘରୁ ବାହାର କରିଦେଲି। ଝିଅଟା ମୋର କାନ୍ଦି କାନ୍ଦି ଚାଲି ଆସିଲା। ମୁଁ ଟିକେ ତାକୁ ଦେଖିବାକୁ ଚାଲି ଆସିଛି। ଆଜ୍ଞା, ସେଦିନ ମୋ ଝିଅ ଏଠି ଆସି ଭଲରେ ଭଲରେ ପହଞ୍ଚିଲା ନା?
ଓ, ତମେ ତାହେଲେ ସେ କଳଙ୍କିନୀର ବାପ। ଆରେ ସେ ଚରିତ୍ରହୀନଟା ଯଦି ମୋ ଝିଅ ହେଇଥାନ୍ତା, ତାହେଲେ ତା ବେକରେ ଶାବଳ ପକେଇ ମୁଁ ମାରି ଦେଇଥାନ୍ତି।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି। ମୁଁ ବି ତାକୁ ଭୁଲ ବୁଝିଥିଲି। ଆଜିକାଲିକା ପିଲା ବାହାଘର ପୂର୍ବରୁ କେତେ କଣ ଅଘଟଣ ଘଟି ଯାଉଛି। ମୁଁ ଯେମିତି ଜାଣିଲି ସେ ଭୁଲ କରିଛି, ମୁଁ ବି ତାକୁ ବହୁତ ମାଡ଼ ମାରିଛି। ସେ ବଞ୍ଚି ଥାଉ ଥାଉ ମୁଁ ତାକୁ ଶୋଧି ହେଇଛି। ଆଉ ତମ ପୁଅ ତାକୁ ସ୍ତ୍ରୀର ଅଧିକାର ଦେଇ ତମ ଘରକୁ ନେଇ ଆସିଛି, ଆଉ ତାର କୁନି ପୁଅଟିଏ ହେଇଛି। ତାଙ୍କ ଠାରୁ ଶୁଣି ମୋ ମନ ଆଉ ଥୟ ଧରିଲାନି। ମୁଁ ଟିକେ ତାକୁ ଦେଖିବାକୁ ଚାଲି ଆସିଛି।
ଶୁଣ, ତା କୋଳରେ ଥିବା ସେ ଛୁଆଟା ମୋ ପୁଅ ରକ୍ତର ନୁହଁ। ଆରେ ସେଇଟା ହଉଛି ଗୋଟେ ଜାରଜ। ମୋ ପୁଅଟାକୁ ଶିଖେଇ ବତେଇ ମୋ ଘରଟାକୁ ଭାଙ୍ଗିବାକୁ ଆସିଥିଲା।
ନାଇଁ, ତମେ ମିଛ କହୁଛ। ମୋ ଝିଅକୁ ଟିକେ ଡାକିଦିଅ, ମୁଁ ତା ମୁହଁରୁ ସତ କଥାଟା ଶୁଣି ମୁଁ ଚାଲିଯିବି।
ମଲା ମଲା ମଲା, ଏ ସେ କଣ ଏଠି ଅଛି? ଏ ସେ ଅଲାଜୁକି ପରା ଘର ଛାଡି ଚାଲି ଯାଇଛି। ଆଉ ମୋ କଥାକୁ ତମେ ଯଦି ଅବିଶ୍ୱାସ କରୁଛ, ତାହେଲେ ମୋ ସାନ ବୋହୂକୁ ପଚାରୁନ। ଏ ବୋହୂ, ଆଲେ ସତ କଥାଟା କହିଦଉନୁ। ଆଲୋ ଏ ଅଭଦ୍ର ଭଦ୍ର ଲୋକଟାକୁ ସତ କଥା କହିଦେ।
ବୋଉ, ଆପଣ ତ କହୁଛନ୍ତି, ମୁଁ ଆଉ କଣ କହିବି? ହଁ ବାପା, ମାନେ ମଉସା, ବୋଉ ଯାହା କହୁଛନ୍ତି ସତ କହୁଛନ୍ତି। ମୁଁ ଚାଲିଲି।
ଏଇ କଣ୍ଠସ୍ୱର ମୋ ସାନ ଝିଅ ଶେଫାଳି ସ୍ୱର ଭଳି ଲାଗୁଛି। ଏ ମା, ଏ ତମ ମୁହଁଟା ମତେ ଦେଖାଉନ କାହିଁକି?
ନାଇଁ, ମୁହଁ ଦେଖି ମୁହଁ ଛୁଆ ଦେବ ନା କଣ?
ନାଇଁ ଆଜ୍ଞା, ମୋର ବି ଗୋଟେ ସାନ ଝିଅ ଥିଲା, ଅନେକ ଦିନ ଆଗରୁ ସିଏ ଆମକୁ ଛାଡି ଚାଲି ଯାଇଛି, ସେଥିପାଇଁ।
ଓ ବୁଝିଲି ବୁଝିଲି, ତମେ ବି ମୋ ସାନ ବୋହୂକୁ ଦେଖି ତମ ସାନ ଝିଅ ବୋଲି ଭାବିଲ। ହଁ, ଆରେ ମୋ କଥାକୁ ଯଦି ଅବିଶ୍ୱାସ କରୁଛ ତାହେଲେ ଠିକ ଅଛି, ମୋ ବୋହୂର ମୁହଁ ମୁଁ ତମକୁ ଦେଖେଇଦେବି। ହଁ ଶୁଣ, ପ୍ରଥମ ଦିନ ଯେତେବେଳେ ମୋ ବୋହୂ ଏ ଘରକୁ ଆସିଲା, ସେତେବେଳେ ତମ ଅଲକ୍ଷଣୀ ଝିଅ ମୋ ବୋହୂକୁ ଦେଖି ତା ସାନ ଭଉଣୀ ବୋଲି ଭାବିଥିଲା। ଆରେ ସବୁତକ ଦୋଷ ତା ମୁଣ୍ଡରେ ଲଦି ଦେଇଥାନ୍ତା। ହଁ ହେଲା, ଆଜି ସତ କି ମିଛ ଧରା ପଡିଯିବ। ଏ ମା, ଦେଖେଇ ଦେ ମା। ଆଲେ ତୋ ମୁହଁଟା ଟିକେ ଦେଖେଇ ଦଉନୁ। ଆଲୋ ଦେଖା ବା। ମଲା ମଲା ମଲା, ମୁଁ ଭାବିଥିଲି ପରା ମୋ ସାନ ବୋହୂକୁ ଦେଖି ତମେ ଯେମିତି ବିବ୍ରତ ହେଲ ନା, ତମେ ବି କହିବ ଇଏ ହଉଛି ମୋ ସାନ ଝିଅ।
ନାଇଁ, ସିଏ ମୋ ସାନ ଝିଅ ଶେଫାଳି ନୁହଁ, ସିଏ ତମ ସୁନା ବୋହୂ ଶେଫାଳି। ୟା ମୁହଁ ସହ ମୋ ଝିଅର ମୁହଁ ମିଶି ଯାଉଛି ତ।
ମୁଁ ଜାଣିଛି ପରା ମୋ ବୋହୂର କିଛି ବି ଭୁଲ ନାହିଁ। ଏ ମା, ଆସିଲୁ ଆସିଲୁ, ମୁଁ ତୋ ପାଇଁ ଟିକେ କଫି କରିଦଉଛି, ଆମେ ଶାଶୁ ବୋହୂ ମିଶିକି ପିଇବା। ଆ ମା।
ଏ ମା, ଟିକେ ଶୁଣିବୁ? ମୋ ପାଖକୁ ଟିକେ ଆ, ମୁଁ ତତେ ଆଶୀର୍ବାଦ କରିବି।
ବାପା, ତମେ ମତେ କାହିଁକି ମାଇଲ? କଣ ପାଇଁ ମାଇଲ?
ଚୁପ୍ ମଉସାଟା, ତୁ କଣ ଭାବୁଛୁ ମୁଁ ତତେ ଚିହ୍ନି ପାରୁନି? ମୁଁ ତତେ ଠିକ ଚିହ୍ନି ପାରୁଛି। ମୋର ଗୋଟିଏ ଭୁଲ ପାଇଁ ଗୋଟେ ଝିଅର ସଂସାର ଉଜୁଡ଼ି ଗଲା। ମୁଁ ଆଉ ଚାହେଁ ନା ଆଉ ଗୋଟେ ଝିଅର ସଂସାର ଉଜୁଡ଼ି ଯାଉ। କାରଣ ମୋ ବାପା, ଏଇ ଦୁନିଆର ସବୁ ବାପା ମାନେ ଚାହାନ୍ତି ତାଙ୍କ ପିଲାମାନେ ହସ ଖୁସିରେ ସଂସାର କରନ୍ତୁ।
ବାପା,
ଭୁଲଟା ତୋର ନୁହେଁ, ଭୁଲଟା ମୋର।
ବାପା,
କାହିଁକି ନା ତୋ ଭଳି କଳଙ୍କିନୀର ମୁଁ ବାପା ହେଇଛି। ଯିଏ ନିଜ ସ୍ୱାର୍ଥ ପାଇଁ ବାପାକୁ ମଉସା ଡାକିପାରେ, ସିଏ ମୋ ଝିଅର କେତେ ବଡ ସର୍ବନାଶ କରିଥିବ ମୁଁ ଠିକ ଅନୁମାନ କରିପାରୁଛି। ମୁଁ ଚାଲିଯିବା ଆଗରୁ ଗୋଟେ କଥା କହି ଯାଉଛି ଶେଫାଳି, ନିଜକୁ ନିଜେ ସଂଶୋଧନ କର।
ବାପା, ବାପା, ମାଇ।